चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन है, इसे दबाओ, जल्दी दबाओ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାର୍, ଯେଉଁ ଗଣେଶ ପୂଜା ଯେଉଁ ସାନେ ଆଗକୁ ଆସୁଛି, ସାନେ 31 ତାରିଖ ଗଣେଶ ପୂଜା ଅଛି, ତ ସେହିପରି ମୁଁ ସାନେ ଷ୍ଟାଟସ୍ କି ନେଇ ଆସି ଆଧାରିତ ସାନେ ଗଣେଶ ପୂଜା ଷ୍ଟାଟସ୍ ଆପଣମାନେ କେମିତି ଲାଗିଲା ସାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ବିଭିନ୍ନ କେତେ ଯେଉଁ ଦେଖିଲେ ଯେଉଁ ଷ୍ଟାଟସ୍ଟି, ତ ଏହିପରି ଷ୍ଟାଟସ୍ ବନାଇବା ପାଇଁ ଆପଣ ସାନେ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ସାନେ ନାଁ ହେଲା ସାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସାନେ ଦେଇଦେଇଥିବି ତଳ ଲିଙ୍କ୍, ତ ଆପଣ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରିବେ। ତ ଓପନ୍ କରିବା ପୂର୍ବରୁ ସାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣ ଓପନ୍ କରିନେବେ। ମୁଁ ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍, ତାକୁ କ୍ଲିକ୍ କରିବେ। ତାପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ, ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ସେମାନେ ଅଡ଼ିଓ ସାଙ୍ଗେ ମୁଁ ଆଡ଼୍ କରିଦେବି। ତ ତା ପୂର୍ବରୁ ଆପଣଙ୍କୁ କହି ରହୁଛି ଯେ ସେମାନେ ଭିଡ଼ିଓ ଯେଉଁ ଭିଡ଼ିଓ ଟୁ ଅଡ଼ିଓ ସେମାନେ କେମିତି କରିବେ ଆପଣ ସେଇ କଥା ବି କହିଦେବି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଏଠି ମିଡ଼ିଆକୁ ଯାଇ ଯେଉଁ ସେମାନେ ଆପଣମାନଙ୍କର ଯେଉଁ ଅଛି ସେମାନେ ଏଠି ଏଲାଇଟ୍ ମୋସନ୍ ସେମାନେ ଫାଇଣ୍ଡ ଅଛି, ତ ସିମ୍ପଲ୍ ତାକୁ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓକେ, ତ ସେମାନେ ମୁଁ Alight Motion application file open କରିନେଇଛି। ତ ତାପରେ ଏଇ ଯେଉଁ ଭିଡ଼ିଓଟି ଆପଣ ନେଇଯିବେ ପ୍ରଥମେ। ତ ନେଇସାରିଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବେ। ଓକେ, ତ ଏକ୍ସଟ୍ରାକ୍ଟ ଅଡ଼ିଓ କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ତଳେ ଯେଉଁ ଭିଡ଼ିଓଟି ଥିଲା ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ଡିଲିଟ୍ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମିଡ଼ିଆକୁ ଯାଇ ସେମାନେ ଏଠି ଆଉ ଗୋଟେ ସେମାନେ ଆପଣଙ୍କୁ ଦେଇଦେଇଥିବେ ସେମାନେ ଏଲାଇଟ୍ ମୋସନ୍ ଗୋଟେ ସେମାନେ ଏଠି ଆପଣଙ୍କୁ ମିଳିଛି ସେମାନେ ଏଠି ଇମେଜଟି, ତ ସେଇଟା ଆପଣ ଡାଉନଲୋଡ଼ କରିଦେଇଥିବେ। ତ ସେଇ ଇମେଜ୍ ସେମାନେ ଏମିତି କିଛି ସେମାନେ ମୁଁ ବନେଇଥିଲି ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଭିତରେ। ତ ଏଇ ଇମେଜ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଥିବି। ତ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଇ ଡାଇରେକ୍ଟ ଇମେଜ୍ ବି ଡାଉନଲୋଡ଼ କରିପାରିବେ। ଓକେ, ତ ସେଇ ଇମେଜ୍ ନେଇସାରିଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଯେତିକି ପର୍ଯ୍ୟନ୍ତ ସେମାନେ ଆପଣଙ୍କର ତ ଯେଉଁ ମ୍ୟୁଜିକ୍ ଯେଉଁ ଥିଲା, ତ ତାପରେ ଯେଉଁ କିଛି ଫଟୋ ଆଡ଼୍ କରିଥିଲେ, ତ ସେତିକି ଯାଏ ଫଟୋ ଆଡ଼୍ ପର୍ଯ୍ୟନ୍ତ ନେଇଯିବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଆପଣ ଯେଉଁ ଏଠି ଛାଡ଼ିଦେବେ। ଠିକ୍ ଅଛି। ତ ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ଏଠି ଯେଉଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପଇସା, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଟେକ୍ସଟ ଯିବେ। ଟେକ୍ସଟ ଯିବା ପରେ ସେମାନେ ଏଠି ଯେଉଁ ସେମାନେ ଅଗଷ୍ଟ ଥିଲା, ତ ପ୍ରଥମେ ଏଠି ଅଗଷ୍ଟ ଲେଖିଦେବେ। ଠିକ୍ ଅଛି, ମୁଁ ସେମାନେ ଅଗଷ୍ଟ ଲେଖିଦେଉଛି ପ୍ରଥମେ। ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଯେଉଁ ରୋବୋଟ୍ କଲର୍ ଅଛି ଦେଖାଯାଉଛି ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ସେମାନେ ଲେମନ୍ ବ୍ଲର୍ର ଫଣ୍ଟ ଅଛି ତାକୁ ନେଇଯିବେ ପ୍ରଥମେ। ନେଇସାରିଲା ପରେ ତା ବାମ ପଟେ ଦେଖାଯାଉଛି ଅପସନ୍, ତାକୁ କ୍ଲିକ୍ କଲେ ଏଇଟା ଟେକ୍ସଟ ଆକାଉଣ୍ଟ ମିଡ଼ିଲ୍ ପଳେଇ ଆସିବ। ତ ମିଡ଼ିଲ୍କି ଆସିଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଏଣ୍ଟ୍ରାନ୍ସ ହେଉଛି 3 ଅପସନ୍ କ୍ଲିକ୍ କରି ଆପଣ ଜୁମ୍ କରିନେବେ। ଆପଣ ଯେମିତି ବ୍ଲାକ୍ ସ୍କ୍ରିନ୍ର ଯେମିତି ଏଠି ଯେଉଁ ଅଛି ବ୍ଲାକ୍ ସ୍କ୍ରିନ୍ ଯେଉଁ ତା ଭିତରେ ଯେମିତି ରହିବ, ଯେମିତି ବାହାରକୁ ନ ଆସେ, ସେଇ ଅନୁସାରେ ଆପଣ ଜୁମ୍ କରିନେବେ। ଓକେ, ତ ଜୁମ୍ କରିସାରିଲା ପରେ ଏଇ ଯେଉଁ ଉପରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ତଳକୁ ଏମିତି ସ୍ୱାଇପ୍ କରି ଏମିତି ତଳେ ଏମିତି କିଛି ଲଗାଇଦେବେ। ଓକେ, ତ ଲଗାଇ ସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ସେ ଡାଇରେକ୍ଟ ଆପଣ ଯେଉଁ ଯେତିକି ପର୍ଯ୍ୟନ୍ତ ଇମେଜ୍ ନେଇଥିଲେ, ତ ସେଥିପାଇଁ ଆପଣ ଯେମିତି ସେମାନେ ଏମିତି ସେମାନେ ଯେତି ମୁଁ ଏମିତି ଏତିକି ପର୍ଯ୍ୟନ୍ତ ନେଇଛି ଇମେଜ୍, ତ ସେଥିପାଇଁ ଯାଇ ତ ସିମ୍ପଲି ସେ ଯେଉଁ ଟେକ୍ସଟ କ୍ଲିକ୍ କରି ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। ଓକେ, ତାପରେ ଏଠି ଷ୍ଟାର୍ଟିଂ ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଆପଣ ଯେଉଁ ଥିଲା ଆପଣ ସେମାନେ ଏଠି କମିଂ ସୁନ୍, ତ ସେମିତି ଆପଣ ଏଠି ଷ୍ଟାର୍ଟିଂ ଥିଲା ଏଇ ଯେଉଁ ଅଗଷ୍ଟ, ତାକୁ କ୍ଲିକ୍ କରି ଏଠି ମିଡ଼ିଲ୍ ଏମିତି କଟିଂ କରିନେବେ। କଟିଂ କଲା ପରେ ଯେଉଁ ଷ୍ଟାର୍ଟିଂର ଥିଲା ଯେଉଁ ଏଠି ଆପଣଙ୍କର ଟେକ୍ସଟ କଟିଂ ରହିଗଲା, ଆପଣଙ୍କର ଷ୍ଟାର୍ଟିଂର ଯେଉଁ ଛୋଟ ଟେକ୍ସଟ ରହିଲା, ତାକୁ କ୍ଲିକ୍ କରି ଏଡ଼ିଟ୍ କରିନେ ଏଠି କମିଂ ସୁନ୍ ଲେଖିନେବେ। ବାସ୍, ମୁଁ ସାର୍ ଲେଖି ନେଉଛି ପ୍ରଥମେ। ତ ଲେଖିଦେଇ ସାରିଲା ପରେ ସିମ୍ପଲି ବ୍ୟାକ୍ ହେଇ ମୁଭ୍ ଏଣ୍ଟର ଯାଇ 3 ନମ୍ବର କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ, ଯେମିତି ସେଇ ତା ଭିତରେ ରହିବ। ଓକେ, ତ ରଖିସାରିଲା ପରେ ଉପରେ ଯେଉଁ ଅପସନ୍ ତାକୁ ଏମିତି କିଛି ଉପରେ ଏମିତି ଲଗେଇଦେବେ। ଠିକ୍ ଅଛି, ତ ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ତ ସବୁଗୁଡ଼ିକ ସେମାନେ ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କରିବା ପାଇଁ ତ ସିମ୍ପଲି ପ୍ରଥମ ଯେଉଁ ଲିରିକ୍ସ, ସରି, ପ୍ରଥମ ଯେଉଁ ବିଟ୍ ମାର୍କ ଥିଲା, ତ ସେଇ ଅନୁସାରେ ଆପଣ ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ ଆପଣ ଯଦି କରିପାରୁନାହାନ୍ତି, ତ ସିମ୍ପଲି ଆପଣ ୱେବସାଇଟ୍ର ଲିଙ୍କ୍ ଦେଇଦେଇଥିବି, ତ ସିମ୍ପଲି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ ଆପଣଙ୍କର ଯେଉଁ ଅଛି ଆପଣଙ୍କର ସାନେ ଏଠି ୱେବସାଇଟ୍ ଓପନ୍ ହେଇସାରିଲା ପରେ ଆପଣଙ୍କ ମିଳିଯିବ କ'ଣ ବିଟ୍ ମାର୍କ, ଆଉ ସେମାନେ ଆପଣଙ୍କର ମିଳିଯିବ ସେମାନେ ଏଠି ନ୍ୟୁ ପ୍ରୋଜେକ୍ଟ କିମ୍ବା ଫଣ୍ଡ, ଏମିତି କିଛି ଯାହା ଆପଣଙ୍କୁ ଦରକାର ଅଛି ତା ଭିତରେ ସବୁଗୁଡ଼ିକ ମିଳିଯିବ। ତ ଆପଣ ସବୁଗୁଡ଼ିକ ଡାଉନଲୋଡ଼ କରିପାରିବେ, ଡାଇରେକ୍ଟ ଇମ୍ପୋର୍ଟ ବି କରିପାରିବେ। ଓକେ, ତ ସିମ୍ପଲ୍ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ତ ଅଗଷ୍ଟ ଦେଖା ହେଇଗଲା, ତ ସେମାନେ ରେଡ଼୍ ମାର୍କଟି ଭୁଲ କରିଦେଲେ, ତ ଅଗଷ୍ଟ ହେଇଗଲା। ତାପରେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ପ୍ରଥମେ ଏଠି ନମ୍ବର ଥିଲା କିଛି, ତ ନମ୍ବର ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ମିଡ଼ିଆକୁ ଯାଇ ପ୍ରଥମେ, ସରି, ମିଡ଼ିଆକୁ ଟେକ୍ସଟକୁ ଯାଇ ପ୍ରଥମେ ଏଠି ଯେଉଁ ସେମାନେ ଏଠି 22 ପ୍ରଥମେ ଲେଖିଦେବେ। ଓକେ, ତ ଲେଖିଦେଇ ସାରିଲା ପରେ ଉପରେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି ଗ୍ରେ କଲର୍ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରି ଉପରେ ଏଡ଼ିଟ୍ ଟେକ୍ସଟ ଯାଇ ଉପରେ ଯେଉଁ ଗ୍ରେ କଲର୍ ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। ତାପରେ ଯେଉଁ ରୋବୋଟ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଟେକ୍ସଟ ଫଣ୍ଟ ଆପଣ ସେମାନେ ଏଇ ଫଣ୍ଟଟି ଆପଣ ଏଠି ୟୁଜ୍ କରିନେବେ। ଓକେ, ତ ସେଇ ଫଣ୍ଟ ଲିଙ୍କ୍ ମୁଁ ଦେଇଦେଇଥିବି ଆପଣଙ୍କୁ ତଳେ ଲିଙ୍କ୍ ତଳେ, ଆପଣ ଡାଉନଲୋଡ଼ କରିନେବେ। ତ ସେଇ ଯେଉଁ ଆପଣଙ୍କ ଫଣ୍ଟ ଯେଉଁଠି ଚେଞ୍ଜ କଲେ ତା ବାମ ପଟେ ଗୋଟେ ଅପସନ୍ ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବେ। ଆସିଲା ପରେ ଏଠି 18 ଫିଟ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ବଢ଼ାଇ ଦେବେ। ଆପଣ ଯେମିତି ସେମାନେ ଏଠି 56 ଫିନା କରିନେବେ। କରିନେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭମେଣ୍ଟ ଆସିଯିବେ। ଟିକେ ଆପଣ ଏଠି ଉପରେ ଏମିତି ସ୍ୱାଇପ୍ କରି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କ ସାମନେ ଫଟୋ ଏଣ୍ଡିଂ ହେଉଛି ସେଥିପାଇଁ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କଲେ ଏଟାକୁ ବଢ଼ାଇ ଦେବେ। ବଢ଼ାଇ ଦେଇ ସାରିଲା ପରେ ଷ୍ଟାର୍ଟିଂ ତାପରେ ପଳେଇ ଆସିବେ। ଠିକ୍ ଅଛି, ତ ଷ୍ଟାର୍ଟିଂ ଆସିଲା ପରେ ଯେଉଁ 22ଟିକୁ କ୍ଲିକ୍ କରି ଯେଉଁ ରେଡ଼୍ ମାର୍କ ଅଛି ମଝିରୁ ଆପଣ ସବୁଗୁଡ଼ିକ ଏଠି କଟିଂ କରିବେ। ଠିକ୍ ଅଛି, ଅଗଷ୍ଟକୁ ନୁହଁ, 22 ଯେଉଁ ଅଛି ସେଇଟାକୁ ଆପଣ ସବୁଗୁଡ଼ିକ କଟିଂ କରିବେ। ତ ସବୁଗୁଡ଼ିକ ମୁଁ କଟିଂ କରିନେଉଛି ପ୍ରଥମେ, ଆପଣ ତାପରେ କହୁଛି। ଓକେ, ଯେଉଁ ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ସେମାନେ 22 ଅଛି ତ ସିମ୍ପଲ୍ ଆପଣ 22 ପରେ 23 ଏମିତି ସେମାନେ ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିନିଅନ୍ତୁ, 30 ପର୍ଯ୍ୟନ୍ତ ଏଡ଼ିଟ୍ କରିନିଅନ୍ତୁ। ଠିକ୍ ଅଛି, ତ ଆପଣ ସେମାନେ ସବୁ ଦେଖିବା ପାଇଁ ଲେଟ୍ ହେଇଯିବ, ତ ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ଏଡ଼ିଟ୍ କରିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆପଣ ସେମାନେ ଯେଉଁଠି ଆପଣଙ୍କ ରେଡ଼୍ ମାର୍କ ଯେଉଁଠି ଆମର ଥିଲା, ଆପଣ ସେମାନେ ଗୋଟେ ଯେଉଁ ଥିଲା ସେମାନେ ଏଠି ଇମେଜ୍ ଆଡ଼୍ କରିବା ଯେଉଁ ଥିଲା, ତ ସିମ୍ପଲ୍ ତାକୁ ଓପନ୍ କରିବେ। ତ ମୁଁ ସେମାନେ ଓପନ୍ କରିନେଉଛି। ଓକେ, ତ ଆପଣ ଓପନ୍ କରିନିଅନ୍ତୁ। ଠିକ୍ ଅଛି, ଆପଣ ଯେଉଁ ଫାଇଲ୍ ରଖିଥିବେ ସେଇ ଫାଇଲ୍ଟି ଓପନ୍ କରିନିଅନ୍ତୁ। ତ ସେମାନେ ଯେମିତି ଏମିତି ସେମାନେ ଏଇ ଫଟୋଟି ନେଇଛି, ତ ସେମିତି ସେମାନେ ଆପଣ ବି ବନେଇ ପାରିବେ। ତ ନେଇସାରିଲା ପରେ ଉପରେ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କଲି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଓକେ, ତ ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ଯେଉଁଠି ଆପଣଙ୍କର ଯେଉଁ ଦେବାପା ଆଏ ଯେଉଁ ଅଛି, ଯେଉଁ ଯେତିବାଟ ଯାଏଁ ଅଛି, ତ ସେତିବାଟ ଯାଏଁ ଯାଇ ଏଠି ଗୋଟେ ମାର୍କ କରିନେବେ। ତାପରେ ଏଠି ଯେଉଁ ସେଇ ଯେଉଁ ଇମେଜଟି ଯେଉଁ ଏବେ ଯେଉଁ ଆଡ଼୍ କରିଥିଲେ, ତ ସିମ୍ପଲି ଆପଣ ଏଠି ତାକୁ କ୍ଲିକ୍ କରି ଏଟାକୁ ବଢ଼ାଇ ଦେବେ। ଠିକ୍ ଅଛି, ତ ବଢ଼ାଇ ଦେଇ ସାରିଲା ପରେ ଏଠି କିଛି ବି ଆଉ କିଛି କରିବାର ନାହିଁ, ଫଟୋର କିଛି ଇଫେକ୍ଟ ଦେବାର ନାହିଁ। ତ ଏଇଠି ଆପଣ ଗୋଟିଏ କେବଳ ସ୍ମୋକ୍ ଇଫେକ୍ଟ ଦେଇଥିବେ। ତ ସିମ୍ପଲ୍ ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ତ ମୁଁ ସେମାନେ ଆଡ଼୍ କରିଦେଉଛି ସେଇ ଯେଉଁ ସ୍ମୋକ୍ ଇଫେକ୍ଟଟି। ତ ଆପଣ ଏଇ ଇଫେକ୍ଟର ଲିଙ୍କ୍ ଆପଣ ସାଙ୍ଗେ ତଳେ ମିଳିଯିବ, ତ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଯେଉଁ ରୋଟେସନ୍ ଅପସନ୍ କ୍ଲିକ୍ କରି ଏଟାକୁ ଆପଣ ଏଠି ପୁରା ରୋଟେସନ୍ 90 ଡିଗ୍ରୀ କରିନେବେ। ଓକେ, ତ 90 ଡିଗ୍ରୀ କରିସାରିଲା ପରେ ସିମ୍ପଲି ଆପଣ ଏଟାକୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଏଟା ପୁରା ଆପଣ ଏଠି ଜୁମ୍ କରିନେବେ। ଯେତେ ବଡ଼ ଆପଣ ରଖିବେ ସେତେ ବଡ଼ ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଠିକ୍ ଅଛି, ତ ସିମ୍ପଲି ଆପଣ ଏମିତି କି ସେମାନେ ଅଗରେ ଏମିତି ରଖିଦେବେ ଯେମିତି ସେମାନେ ଭଲ ଦେଖାହେବ। ତ ବଡ଼ କରିନେବେ, ଟିକେ ବଡ଼ କରିଦେବେ, ଏମିତି ଆରାମସେ ଲଗେଇଦେବେ। ଠିକ୍ ଅଛି, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେଇ ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ନେଇଥିଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ଯାଇ ଲାଇଟ୍ ଇନ୍ ଉପରେ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ଓକେ, ତ ସ୍କ୍ରିନ୍ କଲା ପରେ ତ ସିମ୍ପଲି ଆପଣ ଯେଉଁଠି ଯେତିକି ବାଟ ଯାଏଁ ଫଟୋ ଅଛି ତ ସେତିକି ବାଟ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିଦେବେ, କିଛି ଆବଶ୍ୟକ ନାହିଁ ଆମର। ତ ତାପରେ କ'ଣ କରିବେ ନା, ସିମ୍ପଲି ଆପଣ ଯେଉଁ ଫଟୋର ଯେଉଁ ଆପଣଙ୍କର ସ୍ମୋକ୍ଟା ଆପଣଙ୍କ ଯଦି ଅଧିକା ଦେଖିବା ପାଇଁ ଚାହୁଁଛନ୍ତି ତ ଫଟୋ ଉପରେ କ୍ଲିକ୍ କରିବେ ପ୍ରଥମେ। କ୍ଲିକ୍ କଲା ପରେ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ତାକୁ କ୍ଲିକ୍ କରି ଏଇ ଯେଉଁ ବ୍ରାଇଟ୍କୁ ଟିକେ ଆପଣ କମେଇ ଦେବେ। ଓକେ, ତ କମେଇ ଦେଇ ସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଧୂଆଁ ହେଇକି ଆସିବ। ଠିକ୍ ଅଛି, ଆଉ କିଛି ବି କରିବାର ନାହିଁ। ତାପରେ ଏଠି ଇମେଜ୍ ଆଡ଼୍ କରିବେ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଏଠି ଇମେଜ୍ ମୁଁ ଆଡ଼୍ କରିନେଉଛି। ତ ସାର୍ ମୁଁ ଇମେଜ୍ ଆଡ଼୍ କରିଦେଇଛି, ଦେଖିପାରୁଥିବେ ଆପଣମାନେ ଇମେଜ୍ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଠି କିଛି ବି କରିବାର ନାହିଁ। ଏଇ ଯେଉଁ ଦୁଇ ଚାରିଟି ଇମେଜ୍ ଥିଲା ତ ଆପଣ ସବୁ ଇମେଜ୍ ଗୋଟିଏ ଇଫେକ୍ଟ କେବଳ ପକାଇଦେବେ, ଆପଣଙ୍କ ସାଙ୍ଗେ ସବୁଗୁଡ଼ିକ କାମ ହେଇଯିବ। ଠିକ୍ ଅଛି, ତ ସିମ୍ପଲି ବ୍ୟାକ୍ ଇଫେକ୍ଟର ଯେଉଁ ସେମାନେ ପ୍ରୋଜେକ୍ଟ ଦେଇଥିବେ ଆପଣମାନଙ୍କୁ, ତ ସିମ୍ପଲି ତାକୁ ଓପନ୍ କରିନେବେ। ଠିକ୍ ଅଛି, ତ ମୁଁ ଓପନ୍ କରିନେଉଛି, ଆପଣ ଓପନ୍ କରିନେବେ। ଦେଖିପାରୁଥିବେ ମୁଁ ଓପନ୍ କରିନେଉଛି। ତ ଏଣ୍ଡିଂରେ ଯେଉଁ ସେମାନେ ଦେଖିପାରୁଥିବେ ଏଇ ଯେଉଁ ଅଛି ସେମାନେ ଇମେଜ୍ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡବଲ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ଆପଣ ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଠିକ୍ ଅଛି, ତ ଓପନ୍ କଲା ପରେ ଯେଉଁ ସାଙ୍ଗେ ଏଠି ଆପଣଙ୍କର ଇମେଜଟି ନେଲେ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡବଲ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି ସେମାନେ ଏଠି ଆସିବ। ତ ଏଇ ଯେଉଁ ଇଫେକ୍ଟଟି ଏଇ ଯେଉଁ ଇମେଜ୍ ଗୁଡ଼ିକ ରାଇଟ୍ ସାଇଡ଼୍ରେ ଯେଉଁ ଆଉ ଯେଉଁ ମାର୍କ ରହିଲା ସେଇ ଇମେଜ୍ର ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ।
ପେଷ୍ଟ କଲା ପରେ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆଉ ଯେଉଁ ଆପଣ ଇଫେକ୍ଟ ଥିଲା ଯେଉଁ ସିମ୍ପଲି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସେମାନେ କମିଂ ସୁନ୍ ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଯେଉଁ ନେଲେ ତାକୁ ଓପନ୍ କରିବେ। ଯେଉଁ କମିଂ ସୁନ୍ ଯେଉଁ ସେମାନେ ଇଫେକ୍ଟ ଥିଲା ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ କ୍ଲିକ୍ କରି ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ ଏମିତି କିଛି ହେଇଯିବ। ତାପରେ ପେଷ୍ଟ ହେଲା ପରେ ଯେଉଁ ଆପଣ ଥିଲା ସେମାନେ ଅଗଷ୍ଟ ଯେଉଁ ଥିଲା, ତ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ପୁଣି ଥରେ ଇଫେକ୍ଟର ପ୍ରୋଜେକ୍ଟକୁ ଓପନ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ତ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ସେମାନେ ଅଗଷ୍ଟ ଯେଉଁ ସେମାନେ ଥିଲା ଆପଣଙ୍କର ଇଫେକ୍ଟ, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଥ୍ରୀ ଡବଲ୍ କ୍ଲିକ୍ କରି ଆପଣ କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ଆପଣ ତାକୁ ଓପନ୍ କରିବେ ପୁଣି ଥରେ। ପୁଣି ଥରେ ଓପନ୍ କରିସାରିଲା ପରେ ଏଠି ଯେଉଁ ଅଗଷ୍ଟ ସେମାନେ ଇଫେକ୍ଟ ଥିଲା ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ କେବଳ ଏଠି ପେଷ୍ଟ କରିନେବେ, ଓକେ। ଯେତେ ସେମାନେ କପି ପେଷ୍ଟ କରି ଆପଣ ଜାଣିନାହାନ୍ତି, ତ ସିମ୍ପଲି ଆପଣ କିଛି ବି କରିବାର ନାହିଁ। ତ ସିମ୍ପଲି ଆପଣ କହିଦେଉଛେ ଯେଉଁ ୱେବସାଇଟ୍ର ଲିଙ୍କ୍ ଦେଇଥିବି, ତ ଆପଣ ଇଫେକ୍ଟର ଥିବ ଗୋଟେ ପ୍ରୋଜେକ୍ଟ ଥିବ, ତାକୁ ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଏଲାଇଟ୍ ମୋସନ୍ ଡାଇରେକ୍ଟ ଇମ୍ପୋର୍ଟ ହେଇଯିବ। ଇମ୍ପୋର୍ଟ ହେଇସାରିଲା ପରେ ତାକୁ ଆପଣ ଯେଉଁ ଇଫେକ୍ଟର ଫାଇଲ୍ ଏମିତି କିଛି ପଳେଇ ଆସିବ, ଆପଣ କପି କରି ଇଫେକ୍ଟ କପି କରି ପେଷ୍ଟ କରିଦେବେ, ଓକେ। ତାପରେ ଆପଣ ରହିଲା ଯେଉଁ ସେମାନେ 22 23 ଯେଉଁ ଆପଣଙ୍କ 22 ଏବଂ 23 24 ଯେଉଁ ଥିଲା ସେଇ ଇଫେକ୍ଟ ପେଷ୍ଟ କରିଦେଲେ ଆପଣଙ୍କର ଭିଡ଼ିଓଟି ରେଡ଼ି ହେଇଯିବ, ଓକେ। ତ 22 23 ଯେଉଁ ସେମାନେ ଇଫେକ୍ଟ ମୁଁ କପି କରିନେଉଛି ପ୍ରଥମେ। ତ ସିମ୍ପଲି ମୁଁ ଏଇ ଯେଉଁ 22 ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡବଲ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଅଛି ଆପଣଙ୍କର ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଯେଉଁ 22 ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡବଲ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ଇଫେକ୍ଟକୁ ଯାଇ ପେଷ୍ଟ କରିନିଅନ୍ତୁ, ଓକେ। ତ ସବୁଗୁଡ଼ିକ ଦେଖନ୍ତୁ ଏମିତି କିଛି ପେଷ୍ଟ ହେଇଯିବ। ତ ପେଷ୍ଟ ହେଲା ପରେ ସିମ୍ପଲ୍ ତାକୁ ସେଟିଂ ଦ ରାଇଟ୍ ସାଇଡ଼୍ ଅପସନ୍ ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଆପଣ କ୍ୱାଲିଟି ଦେଖିନେବେ। I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣଙ୍କ ସାଙ୍ଗ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ଏଡ଼ିଟିଂ, ତ ଆପଣ ନିଶ୍ଚୟ ସେୟାର ଗୋଟେ କରିବେ। ସାର୍ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.